ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ବୁଧବାର, ଆଉ ଏଇ ବ୍ଲଗ୍ରେ ମୁଁ ମୋର ମର୍ଣ୍ଣିଂରୁ ଆଫ୍ଟରନୁନ୍ ତକର ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଡାଇରେକ୍ଟ ମୁଁ କିଚେନ୍ରେ ଆପଣମାନଙ୍କ ସହ ଦେଖାଉଛି। ଏଇଠି ମୁଁ କିଚେନ୍କୁ ପଳା ଆସିଛି ଆଉ କ୍ଷୀର ଗରମ କରିବାକୁ ରଖିଦେଇଥିଲି। କ୍ଷୀର ବି ଗରମ ହେଇଯାଇଛି। ଏବେ କ୍ଷୀରକୁ ଗ୍ଲାସ୍ରେ କାଢ଼ିକି ଥଣ୍ଡା କରିବାକୁ ପାଣିରେ ରଖିଦେବି। ଆଉ କ୍ଷୀରରେ ଯେହେତୁ ଗୋଟେ ସରଟେ ଥିଲା, ତ ମୁଁ କ୍ଷୀରକୁ ଧୀରେ ଧୀରେ ଗ୍ଲାସ୍ରେ ଢାଳୁଛି। ସେ ସରଟା ଯଦି ମୋ ପୁଅ ଦେଖିଦେବ, ତ ବିଲକୁଲ ସେ କ୍ଷୀର ପିଇବନି, ବାନ୍ତି କରିଦେବ। ଆଉ ଆରପଟେ ମୋର ଭାତ ବି ବସେଇ ଦେଇଛି। ଏଇଠି କ୍ଷୀର ଥଣ୍ଡା ହେଇଯାଇଥିଲା, ତ ମୁଁ ନେଇକି ପଳା ଆସିଛି ପୁଅକୁ କ୍ଷୀର ପିଆଇବା ପାଇଁ। ବଟ୍ କ୍ଷୀର ପିଆଇଲା ବେଳେ ସେ ମୋତେ ସବୁଦିନେ ହଇରାଣ କରେ, ବହୁତ ବିରକ୍ତ କରେ, ନାଖରାମି ବି କାଢ଼େ। ବଟ୍ ଆଜି ସେ ବିଲକୁଲ ନାଖରାମି କାଢ଼ିନି, ସୁନା ପିଲା ପରି କ୍ଷୀର ପିଇ ଦେଇଛି। କାହିଁକି ନା ସେ ଦେଖିଲା କ୍ୟାମେରା ଅନ୍ ଅଛି ବୋଲି, ସେଥିଲାଗି ସେ ଚୁପଚାପ ବସିକି କ୍ଷୀର ପିଇଦେଲା, ବିଲକୁଲ ବିରକ୍ତ କରିଲାନି। ବଟ୍ କ୍ଷୀର ପିଆଇଲା ବେଳକୁ ତାର ମୁହଁକୁ ଦେଖନ୍ତୁ, କେତେ ଜୋରିଆ ତାକୁ ବାନ୍ତି ଆସୁଛି ସେ କ୍ଷୀର ପିଇଲା ବେଳକୁ। ସିଏ ଏଥିଲାଗି କିଛି କହିଲା, ମାନେ ନାଖରାମି କାଢ଼ିଲାନି କି ମୁଁ ତାକୁ ଦିନେ କହିଦେଇଥିଲି କି ତୁ ଯଦି କ୍ୟାମେରା ଆଗରେ ଯଦି ଏମିତି ଦୁଷ୍ଟାମି କରିବୁ, ତ ଅଙ୍କଲ ଆଣ୍ଟି ମାନେ ଦେଖୁଛନ୍ତି, ତୋତେ କହିବେ ଗନ୍ଧିଆ ପିଲାଟା ବୋଲି। ତ ସେଥିଲାଗି ସେ ସେଇଟା ଜାଣିଦେଇଛି। ସେ କ୍ୟାମେରା ଅନ୍ ମୁଁ ଯେବେ କରେ, ସେ ପୁରା ସୁନା ପୁଅ ପରି ଚୁପଚାପ ବସି ପଡ଼େ ଗୋଟେ ଜାଗାରେ। ଏଇଠି ପୁଅକୁ କ୍ଷୀର ପିଆଇକି ସୋଫା ଉପରେ ବସେଇଦେଲି ଆଉ ବେଡ଼ସିଟ୍ ଖଟ ଝାଡ଼ିବାରେ ଲାଗିଯାଇଥିଲି, ବେଡ଼ସିଟ୍ ମାନେ ଚଉତିକି ରଖିବାରେ ଲାଗିଯାଇଥିଲି। ଆଉ ପୁଅର ଅନଲାଇନ୍ କ୍ଲାସ୍ ଟାଇମ୍ ବି ହେଇଯାଇଥିଲା ନା, ତ ଜଲ୍ଦି ଜଲ୍ଦିରେ ବେଡ଼ସିଟ୍ ମାନେ ଯେମିତି ପାରି ସେମିତି ଚଉତିକି ରଖିଦେଲି।
ଏଇଠି ଦେଖନ୍ତୁ, ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ହଜବେଣ୍ଡ ଅଫିସ୍ ଯିବା ପାଇଁ ତରତର ହେଲେନି, ଯାଉଛି ତାଙ୍କ ଲାଗି କିଛି ନାସ୍ତା ବନେଇଦେବି। ଆଜି ନାସ୍ତାରେ ମୁଁ ବନଉଛି ଲେମନ ରାଇସ୍। ଲେମନ ରାଇସ୍ ବନେଇବା ପାଇଁ ମୁଁ ଏଇଠି ନେଇଛି ସୋରିଷ, ଶୁଖିଲା ଲଙ୍କା, ବିରି ଜାଇ, ରାଶି, ବାଦାମ, କରିପତ୍ତା, କଞ୍ଚା ଲଙ୍କା ଆଉ ହିଙ୍ଗୁ। ଆଉ ଏଇପଟେ ମୁଁ 2 ମିନିଟ୍ ଆଗରୁ ବତୁରେଇକି ରଖିଥିଲି ଚଣା ଡାଲି, 4ଟା ଲେମ୍ବୁର ରସ। ଆଉ କାଲି ମୁଁ ରାନ୍ଧିକି ରଖିଦେଇଥିଲି ଭାତକୁ ହଳଦୀ ଲୁଣ ଦେଇକି ରାନ୍ଧିକି ରଖିଦେଇଥିଲି। ଭାତକୁ ଟାଣ କରିକି ରାନ୍ଧିଛି। ଆଉ ଗୋଟେ ଚୁଟକି ହିଙ୍ଗୁକୁ ମୁଁ ପାଣିରେ ଏଇଠି ବତୁରେଇକି ରଖିଦେଇଛି। ଲେମନ ରାଇସ୍ ବନେଇବା ପାଇଁ ମୁଁ ଏଇଠି କଢ଼େଇ ବସେଇ ଦେଇଛି। ଏଥିରେ ମୁଁ 5 ଚାମଚ ତେଲ ଦେଇଦେବି। ଏବେ କଢ଼େଇରେ ମୁଁ ତେଲ ଦେଇଦେଇଛି। ଏଥିରେ ଯେଉଁ ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ଦେଇଦେବି। ଏହାପରେ ଏବେ ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଏଠି ଯେଉଁ ଆମେ ଚଣା ଡାଲିକି ବତୁରେଇକି ରଖିଥିଲେ, ସେଇଟା ଦେଇଦେବା। ଏବେ ଏଥିରେ ମୁଁ ଚଣା ଡାଲି ଦେଇଦେଇଛି। ଚଣା ଡାଲିକି ଟିକେ ଭାଜିଦେବା। ଏବେ ଚଣା ଡାଲି ଭାଜି ହେଇଯାଇଛି। ଏବେ ମୁଁ ବାଦାମ ଯେଉଁ ରଖିଥିଲି, ସେ ବାଦାମ ଦେଇଦେବି। ଏବେ ଚଣା ଯାଇ ବାଦାମ ମୋର ଭାଜି ହେଇସାରିଲାନି। ଏଥିରେ ମୁଁ ଯେଉଁ ସୋରିଷ, ବିରି ଡାଲି ଆଉ ରାଶି ରଖିଥିଲି, ସେଇଟା ଦେଇଦେବି। ସୋରିଷ, ରାଶି, ବିରି ଜାଇ ମୁଁ ଦେଇଦେଇଛି। ଏବେ ଏଥିରେ ମୁଁ କରିପତ୍ତା ଯେଉଁ ରଖିଥିଲି, ସେ କରିପତ୍ତା ଦେଇଦେବି। ଏବେ ସୋରିଷ, ବିରି ଜାଇ ଲାଲ ହେଇ ଆସିଲାନି। ଏବେ ମୁଁ ଏଇ ଷ୍ଟେଜରେ ଭାତଟାକୁ ପକେଇଦେବି। ଏବେ ଭାତ ଦେଇକି ମୁଁ ଭଲସେ ମିଶେଇ ଦେଇଛି। ଏଥିରେ ଏବେ ଯେଉଁ ମୁଁ ହିଙ୍ଗୁ ପାଣି କରିକି ରଖିଥିଲି, ଗୋଟେ ଚୁଟକି ହିଙ୍ଗୁକୁ ପାଣିରେ ମିଶେଇକି ରଖିଥିଲି, ସେଇଟା ଦେଇଦେଲି। ଏଇଟାକୁ ଏବେ ଆଉ ଟିକେ ଭଲସେ ମିଶେଇ ଦେବି। ଏଥିରେ ମୁଁ ଭାତ ରାନ୍ଧିଲା ବେଳକୁ ଭାତରେ ହିଁ ଲୁଣ ଦେଇ ଦେଇଥିଲି, ତ ଏବେ ଯେଉଁ ମୁଁ ପର୍ଜଣ ପକେଇଥିଲି, ସେ ପର୍ଜଣ ପାଇଁ ଅଳ୍ପ ଲୁଣ ଦେଇଦେବି ଆଉ ଏଇଟାକୁ ଭଲସେ ମିଶେଇ ଦେବି। ଏଥିରେ ଲୁଣକୁ ମୁଁ ଭଲସେ ମିଶେଇ ଦେଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଯେଉଁ ଲେମ୍ବୁ ପାଣି କରିକି ରଖି ଚିପୁଡ଼ିକି ନେଇଥିଲେ, ସେ ଲେମ୍ବୁ ଚିପୁଡ଼ାଟା ଦେଇଦେବା ଦୋରଟା। ଲେମ୍ବୁ ଦୂର ଦେଲା ପରେ ମୁଁ ଏଇଟାକୁ ଭଲସେ ମିଶେଇ ଦେଇଛି। ମୁଁ ଗ୍ୟାସ୍ ବନ୍ଦ କରିକି ଲେମ୍ବୁ ଦୂର ଦେଲି ଏଥିଲାଗି, ନହେଲେ ପିତା ଲାଗିବ ବୋଲି। ଏବେ ଲେମନ ରାଇସ୍ ପୁରା ରେଡ଼ି ହେଇଯାଇଛି। ମୁଁ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଲେମନ ରାଇସ୍କୁ ମୁଁ ବାଉଲରେ କାଢ଼ି ଦେଇଛି ଆଉ ଏଇପଟେ ହଜବେଣ୍ଡଙ୍କ ପାଇଁ ବି ବାଢ଼ି ଦେଇଛି। ଯାଉଛି ତାଙ୍କୁ ଦେଇଦେବି, ସେ ଖାଇକି କହିବେ ଆପଣମାନଙ୍କୁ ଲେମନ ରାଇସ୍ କେମିତି ଲାଗୁଛି। ଖାଇକି କହିଲ କେମିତି ହେଇଛି? କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି?
ମୋର ତ ଫେଭରାଇଟ୍।
ଏଇଠି ମୁଁ ଗାଧେଇକି ପଳା ଆସିଛି। ହଜବେଣ୍ଡ ଅଫିସ୍ ଯାଇସାରିଲେନି ଆଉ ତାଙ୍କ ପାଇଁ ଆଜି ବନେଇଥିଲି ଅଣ୍ଡା ତରକାରୀ ଭାତ, ତ ସେ ସେଇଟା ଟିଫିନ୍ ନେଇକି ଯାଇଛନ୍ତି। ଆଉ ପୁଅର ଅନଲାଇନ୍ କ୍ଲାସ୍ ବି ସରିସାରିଲାନି। ତ ମୁଁ କେବେ ବି ନାସ୍ତା ଖାଏନି ସକାଳେ, ମୁଁ ଡାଇରେକ୍ଟ ଲଞ୍ଚ ହିଁ କରେ। ତ ଯେଉଁ ଲେମନ୍ ରାଇସ୍ ବନେଇଥିଲି, ସେଇଟା ମୁଁ ଲଞ୍ଚରେ ଖାଇବି ଆଉ ତା ସାଙ୍ଗରେ ମୁଁ ଚିକେନ୍ ବି ମଗେଇଥିଲି, ସେଇଟାକୁ ଚିଲି ଚିକେନ୍ କରିଦେବି। ଚାଲନ୍ତୁ, ଏଠି ଦେଖନ୍ତୁ, ଚିଲି ଚିକେନ୍ ରେଡ଼ି ହେଇଯାଇଛି। ଆଜିର ଲଞ୍ଚରେ ମୋର ଅଛି ଲେମନ୍ ରାଇସ୍ ଆଉ ଚିଲି ଚିକେନ୍। ଚିଲି ଚିକେନରେ ମୁଁ କ୍ୟାପ୍ସିକମ୍ ପକେଇନି, କାହିଁକି ମୋ ପାଖରେ ନଥିଲା। ଏଠି ମୁଁ ମୋର ଲଞ୍ଚ ନେଇକି ପଳା ଆସିଛି। ଆପଣମାନେ ବି ପଳା ଆସନ୍ତୁ, ଆମେ ସବୁ ମିଶିକି। ଲେମନ୍ ରାଇସ୍ଟା ବହୁତ ବଢ଼ିଆ ହେଇଛି ଆଉ ଚିଲି ଚିକେନ୍ ବି ବହୁତ ବଢ଼ିଆ ହେଇଛି। ବଟ୍ ମୁଁ ତ ଏବେ ଖାଇକି ପଳା ଆସିଲି। ଲେମନ୍ ରାଇସ୍ ବହୁତ ବଢ଼ିଆ ହେଇଥିଲା, ଚିଲି ଚିକେନ୍ ବି ବହୁତ ବଢ଼ିଆ ହେଇଥିଲା। ବଟ୍ ଚିଲି ଚିକେନ୍ର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିପାରିଲିନି, କାହିଁକି 2:30 ହେଇଯାଇଥିଲା, ବହୁତ ଜୋର ଭୋକ ଲାଗୁଥିଲା, ତ ଫଟାଫଟ ବନେଇକି ଖାଇଦେଲି।
ମୁଁ ଆପଣମାନଙ୍କୁ ଯଦି ଚିଲି ଚିକେନର ରେସିପି ଦରକାର, ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଚିଲି ଚିକେନ୍ ବନେଇବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି କାଲି ଦେଖାହେବ ନୂଆ ଭିଡ଼ିଓରେ। Bye bye.